ଭିତରକନିକା ପର୍ଯ୍ୟଟନ ଓ ପ୍ରାକୃତିକ ସମ୍ପଦକୁ ନେଇ ସ୍ୱତନ୍ତ୍ର ସମ୍ପାନ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ମାଟିର ପ୍ରାକୃତିକ ସମ୍ପଦ, ପର୍ଯ୍ୟଟନ ବିଭବ ଭିତରକନିକାକୁ ନେଇ ସେପ୍ଟେମ୍ବର 10ରେ ଓଡ଼ିଶା ମିରର ଏବଂ ରାଜନଗର ସିଟିଜେନ୍ ଫୋରମ୍ ପକ୍ଷରୁ ଭୁବନେଶ୍ୱରରେ ଏକ ସ୍ୱତନ୍ତ୍ର ସମ୍ପାନ ତଥା ବୌଦ୍ଧିକ ଚର୍ଚ୍ଚା ଓ ଆଲୋଚନା ଅନୁଷ୍ଠିତ ହୋଇଯାଇଛି। ଏସବୁ ବିଭବର ଉପଯୋଗିତା ମାଧ୍ୟମରେ ଅର୍ଥନୈତିକ ବଜାର ସୃଷ୍ଟି କରିବା, ଏହାର ସୁରକ୍ଷା ସହିତ ଭବିଷ୍ୟତରେ ରାଜନଗର ମଡେଲ ବିକଶିତ ହେବାର ଆବଶ୍ୟକତାକୁ ନେଇ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। 10 ସେପ୍ଟେମ୍ବର ରବିବାର ଅପରାହ୍ନ 4 ଘଟିକା ସମୟରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟସ୍ଥ ବୁଲନ ଭାଇ ସେବା ଭବନ ସଭାଗୃହରେ ଏହି ସମ୍ପାନ ଅନୁଷ୍ଠିତ ହୋଇଥିଲା। ଆଲୋଚ୍ୟ ପ୍ରସଙ୍ଗ ପର୍ଯ୍ୟଟନର ବିକାଶ ଓ ଆଞ୍ଚଳିକ ଅର୍ଥନୀତି ଥିବାବେଳେ ଏହି ଆଲୋଚନାରେ ଆଲୋଚକ ଭାବରେ ଜାତୀୟ ସ୍ତରର ପର୍ଯ୍ୟଟନ ପ୍ରକୃତି ବିଶେଷଜ୍ଞ ତଥା Indian Institute of Tourism and Travel ମ୍ୟାନେଜମେଣ୍ଟର nodal officer doctor MD Sabir Hussain, ଐତିହାସିକ ଗବେଷକ ତଥା ଇଣ୍ଟାକ୍ ଭୁବନେଶ୍ୱର ଚାପ୍ଟର ସଂଯୋଜକ ଅନିଲ ଧୀର, ଆଇଆଇଟିଏମ୍ର ପ୍ରଫେସର ତଥା ବିଶିଷ୍ଟ ଲେଖିକା ଡକ୍ଟର ଆଦ୍ୟାଶା ଦାସ ଓ ବରିଷ୍ଠ ସାମ୍ବାଦିକ ଚୌଧୁରୀ ଅମିତାଭ ଦାସ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଆଲୋଚ୍ୟ ପ୍ରସଙ୍ଗର ମତ ରଖିଥିଲେ। ଏହାବାଦ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପରିବେଶବିତ୍, ସାମୁଦ୍ରିକ ବିଜ୍ଞାନ ବିଶେଷଜ୍ଞ ତଥା ପର୍ଯ୍ୟଟନ ଶିଳ୍ପ ଗବେଷକମାନେ ଯୋଗ ଦେଇଥିଲେ। ସ୍ଥାନୀୟ ରାଜନଗର ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଉପସ୍ଥିତ ରହି ଏହି ସମ୍ପାନର ଆଲୋଚ୍ୟ ପ୍ରସଙ୍ଗରେ ନିଜର ମତ ରଖି ଭିତରକନିକାର ବିକାଶ ସହିତ ରାଜନଗରକୁ ଏକ ପର୍ଯ୍ୟଟନ ଶିଳ୍ପ ଭାବରେ ଗଢ଼ି ତୋଳିବା ପାଇଁ ମତ ପ୍ରକାଶ ପାଇଥିଲା। ଆୟୋଜିତ ଏହି ସମ୍ପାନର କାର୍ଯ୍ୟକ୍ରମକୁ ଓଡ଼ିଶା ମିରର ସମ୍ପାଦକ ଦିଲୀପ ବିଶ୍ୱାଳଙ୍କ ପୌରୋହିତ କରିଥିବା ବେଳେ ସଂଯୋଜକ ଭାବରେ ପ୍ରଶାନ୍ତ ରାଉତ, ଅଜୟ ନାୟକ, ଇଞ୍ଜିନିୟର ସୁଧାଂଶୁ ଶେଖର ବିଶ୍ୱାଳ, ଡକ୍ଟର ସସ୍ମିତା ଜେନା, ପ୍ରେମାନନ୍ଦ ଲେଙ୍କା ପ୍ରମୁଖ ଥିବାବେଳେ ଉପସ୍ଥାପିକା ମଧୁସ୍ମିତା ସେନାପତି କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ଅଜୟ ନାୟକ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ ଏବଂ ଶେଷରେ ସୁରେନ୍ଦ୍ର ପ୍ରସାଦ ରାଉତରାୟ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଖ୍ୟ ଅଛି ଭାରତୀୟ ପର୍ଯ୍ୟଟନ ଏବଂ ଯାତ୍ରା ପ୍ରବନ୍ଧ ସଂସ୍ଥାରେ। ଆଜି ଯେଉଁ କାର୍ଯ୍ୟକ୍ରମ କର୍ମଶାଳା ଅର୍ଗାନାଇଜ କରାଯାଇଥିଲା ଭିତରକନିକା ରାଜନଗର ବାସିନ୍ଦାମାନଙ୍କ ଦ୍ୱାରା, ସେଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ବହୁତ ଭଲ ଲାଗିଲା ଯେ ରାଜନଗରର ବାସିନ୍ଦାମାନେ ଭିତରକନିକାର ଉନ୍ନତି ପାଇଁ ଏବଂ ସେଠାର ସର୍ବାଙ୍ଗୀନ ଉନ୍ନତି ପାଇଁ, ଲୋକମାନଙ୍କର ଉନ୍ନତି ପାଇଁ, ଜଙ୍ଗଲର ଉନ୍ନତି ପାଇଁ, ପ୍ରକୃତିର ଉନ୍ନତି ପାଇଁ ଗୋଟେ ବହୁତ ଭଲ ପଦକ୍ଷେପ ନେଇଛନ୍ତି। ସମସ୍ତେ ଭଲ ଭଲ ସଜେସନ୍ସ ଦେଲେ। ଆମେ ମଧ୍ୟ ନିଜ ତରଫରୁ ଯାହା ଟେକ୍ନିକାଲ ସଜେସନ୍ସ ଥିଲା ଦେଇଛୁ। ଆଉ ଭବିଷ୍ୟତ ଭିତରକନିକାର ଉଜ୍ଜଳ ଅଛି, ଏହା ମୋର ଭାବୁଛି, ଏହା ମଧ୍ୟ ମୋର କାମନା। ଆମ ଦ୍ୱାରା ଯେତେ ଦୂର ସମ୍ଭବ ହେବ ଭିତରକନିକାର ଉନ୍ନତି ପାଇଁ, ସେଠିକାର ଜନସାଧାରଣଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ସବୁ ପ୍ରକାର ସହଯୋଗ।
ରାଜନଗର ସିଟିଜେନ୍ ଫୋରମ୍ ତରଫରୁ ଆୟୋଜିତ କାର୍ଯ୍ୟକ୍ରମ, ରାଜନଗରରେ ପର୍ଯ୍ୟଟନ କେମିତି ବିକାଶ ହେବ ସେହି ସମ୍ପର୍କରେ ରାଜ୍ୟ ରାଜଧାନୀରେ ଏକ ଆଲୋଚନା ଚକ୍ର। ଆଲୋଚନା ଚକ୍ରରେ ଆମ ରାଜନଗର ଅଞ୍ଚଳର ବହୁ ପ୍ରତିଷ୍ଠିତ ବ୍ୟକ୍ତି ଓ ଯୁବସାଥୀ ବନ୍ଧୁଗଣ, ଓଡ଼ିଶା ମିରର ଓ ସିନିୟର ସିଟିଜେନ୍ କ୍ଲବ୍ ଆୟୋଜନ କରି ଆମ ରାଜନଗରରେ କିପରି ଭାବେ ପର୍ଯ୍ୟଟନ ବିକାଶ ହେବ, ରାଜନଗର ଅନେକ ପର୍ଯ୍ୟଟନ ସ୍ଥଳୀ ଅଛି, ବିକାଶ ହେଲେ ରାଜନଗର ଅର୍ଥନୀତିର ବିକାଶ ହେବ, ଲୋକମାନଙ୍କର ଆୟୋଜନ ଏହି କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ବହୁ ବକ୍ତା ଓ ରିସୋର୍ସ ପର୍ସନ ଯୋଗ ଦେଇ ଆମ ସମସ୍ତଙ୍କୁ ଅଭିନନ୍ଦିତ
ମୁଁ ଦିଲୀପ ବିଶ୍ୱାଳ, ଏଡ଼ିଟର, ଓଡ଼ିଶା ମିରର। ଆଜି ଓଡ଼ିଶା ମିରର ଏବଂ ରାଜନଗର ସିଟିଜେନ୍ ଫୋରମ୍ ପକ୍ଷରୁ ଭିତରକନିକାକୁ ନେଇକି ଏକ ଆଲୋଚନା ଚକ୍ର ଥିଲା। ଆଲୋଚନା ଚକ୍ର ଥିଲା ଭିତରକନିକା କେମିତି ବିକାଶ ହେଇପାରିବ, ପର୍ଯ୍ୟଟନର ବିକାଶ ହେଲେ କେମିତି ଆମର ସେଠିକାର ଲୋକାଲ ଇକୋନୋମି ବା ଅର୍ଥନୈତିକ ବଜାର ସୃଷ୍ଟି ହେବ, ଅର୍ଥନୈତିକ ସମୃଦ୍ଧି ହେବ। ଏ ସମ୍ପର୍କରେ ଆମର ଚିଫ୍ ଗେଷ୍ଟ ଥିଲେ ଡକ୍ଟର ସବୀର, MD Sabir Hussain ଏବଂ ଏକ୍ସପର୍ଟ ସ୍ପିକର ଭାବରେ ଥିଲେ ଆମର ଅନିଲ ଧୀର ଥିଲେ, ଅନିଲ ଧୀର ଏବଂ ଥିଲେ ଆମର ମ୍ୟାଡ଼ାମ୍ ଡକ୍ଟର ପ୍ରଫେସର ଆଦ୍ୟାଶା ଦାସ ଏବଂ ସାମ୍ବାଦିକ ଚୌଧୁରୀ ଅମିତାଭ ଦାସ ମଧ୍ୟ ଥିଲେ ଏବଂ ରାଜନଗରରୁ ବିଶିଷ୍ଟ ବ୍ୟକ୍ତିତ୍ୱମାନେ ମଧ୍ୟ ଆସିଥିଲେ। ବହୁତ ସମୟ ପର୍ଯ୍ୟନ୍ତ ଆଲୋଚନା ହେଲା, ପର୍ଯ୍ୟାଲୋଚନା ହେଲା କେମିତି ଟୁରିଜିମକୁ ବିକାଶ କରାଯାଇପାରିବ। ତେଣୁ ଏମିତି ସେମିନାର ଗୁଡ଼ିଏ ଆରେଞ୍ଜମେଣ୍ଟ ହେଲେ ଫ୍ୟୁଚରରେ ଏ ବାର୍ତ୍ତା ସରକାରଙ୍କ ପାଖରେ ପହଞ୍ଚିବ ଏବଂ ଗୋଟେ ମାନେ ନକ୍ସା ତିଆରି ହେବ ଯେ ଟୁରିଜିମ୍ କେମିତି।
ଭୁବନେଶ୍ୱରରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଟିଏସ୍ ନ୍ୟୁଜ୍ ଓଡ଼ିଆ।